ମାନେ ମୋ ୱାର୍ଡ଼ରେ କର୍ପୋରେଟର ବିନା ପରମିସନରେ ସବୁ କାମ ଚାଲିଛି। ମୋ ୱାର୍ଡ଼ରେ ମାନେ ମୋତେ ନ ଜଣେଇ ଗୋଟେ ଆମର ରୋଡ଼ କାମ ହେଇଥିଲା। ସେ ରୋଡ଼ କାମରେ ମୋତେ ନ ଜଣେଇ ଆମର ମୋ ବିନା ପରମିସନରେ ଆମର ଜେଇକି ନେଇ ମାନେ ତାକୁ ଧମକା ଚମକା କରି, ସିଟି ଇଞ୍ଜିନିୟର ତାକୁ ଧମକା ଚମକା କରି, ସେ ଯେଉଁ ରୋଡ଼ କାମ ମାନେ ସେଠି କିଛି ଲୋକଙ୍କର ଭ୍ୟାଲୁ ନାହିଁ, ସେଠି ଲୋକ ଯାଆନ୍ତି ନାହିଁ ଟୋଟାଲି। ସେ ଏକୁଟିଆ ଗୋଟିକିଆ ଫାଙ୍କା ରୋଡ଼ ସେଟା, ଯେଉଁଠି ହଜାରେ ଲୋକ ଯିବେ ସେ ରୋଡ଼ କାମ ହେବ ନା ଯେଉଁଠି ଜଣିଏ ଲୋକ ଯିବ ସେ ରୋଡ଼ କାମ ହେବ? ଯଦି ମୁଁ ଦେଖିଲି ସେ ରୋଡ଼ରେ କେହି ଯାଉନାହାନ୍ତି, ଗୋଟେ ଲୋକଠାରୁ କ'ଣ ଆମର ଜଣେ ସେଠି ୱାର୍ଡ଼ରେ ଜଣେ ଲୋକ ଅଛନ୍ତି, ତାଙ୍କ ପରମିସନ୍ ନେଇ ମୋତେ ନ ପଚାରି ମୁଁ ମୋ ନ ଅଜାଣତରେ ସେଠି କାମ ଚାଲିଛି। ଯଦି ମୁଁ ଜାଣିଲି ମୋ ୱାର୍ଡ଼ରେ ଚୋରି କରାଯାଉଛି, କର୍ପୋରେଟର ସେଠି ଜାଣୁନାହିଁ, ବିନା ପରମିସନରେ ସେଠି ଚୋରି କରାଯାଉଛି, ମୁଁ ସେଠି ଅବଜେକ୍ସନ୍ କଲି। ମୁଁ ସେଠି ଆସିକି ମେୟର ସାର୍ଙ୍କୁ ଜଣେଇଲି, କମିଶନ ସାର୍ଙ୍କୁ ଜଣେଇଲି, ଆମ ସମସ୍ତଙ୍କୁ ମୁଁ ସବୁ ଡିପାର୍ଟମେଣ୍ଟକୁ ଜଣେଇ ସାରିଛି। ତାପରେ ମୋର କାମ ଯେମିତି କିଛି ସକ୍ସେସଫୁଲ୍ ନହେଲା, ମୁଁ ବାଧ୍ୟ ହେଲି ସିଟି ଇଞ୍ଜିନିୟରକୁ ମାନେ ରାଗିକି ଦୁଇ ପଦ କହିଲି। ଯେହେତୁ ମୁଁ ଗୋଟେ କାଉନସିଲର, ମୋର ଅଛି ଅଧିକାର ଅଛି ମୁଁ ତାଙ୍କୁ ପଦେ କହିବା ପାଇଁ। କିନ୍ତୁ ଆଡ଼ୁ ସାଡ଼ୁ ମୁଁ ଯଦି ବି କିଛି ନ କହିଛି, ମୋ ୱାର୍ଡ଼ରେ ଯେତେବେଳେ ଭୁଲ ଭାଲ କାମ ହେଲା, ଚୋରି ଚାରି କଲେ, ମୋତେ ବାଧ୍ୟ ହେଲି ମୁଁ ତାଙ୍କୁ ଟିକେ ପଦେ କହିବା ପାଇଁ। ମୋ ଫାଇଲ୍କି ଅଟକେଇକି ସେଠି ରଖିଦେଲି।
ମେୟର କହିଲେ ଯେ ଏମଏଲଏ ଚାହୁଁଛନ୍ତି, ଲୋକାଲ ଲୋକ ଚାହୁଁଛନ୍ତି ରାସ୍ତା ହେଲା ବୋଲି।
ଶୁଣନ୍ତୁ, ସେଇଟା ଏମଏଲଏ ଚାହାନ୍ତୁ କି ଯିଏ ଚାହାନ୍ତୁ, ମୋର ସେଥିରେ କୌଣସି ଇଏ ନାହିଁ। ମୋ କହିବା କଥା, କାମ ହେଇଥାନ୍ତା, କିନ୍ତୁ ମୋତେ ଯଦି ଜଣେଇ ଦେଇଥାନ୍ତେ, ମ୍ୟାଡ଼ାମ୍ ଏଠି କାମ ହେଉଛି, ହଁ ମୁଁ ଜାଣିଲି ମୋ ୱାର୍ଡ଼ରେ କାମ ହଉ, ଲୋକମାନେ ସକ୍ସେସଫୁଲ୍ ହେବେ, ମୁଁ ସେଠି ମୁଁ ନିଜେ ବି ମଧ୍ୟ ରାଜି ହେଇଥାନ୍ତି, ହଁ ହଉ କାମ। ଯେହେତୁ ମୋତେ ନ ଜଣେଇ ସେଠି କାମ କରିଛନ୍ତି, ମୋର ସେଠି ରାଗ ଆସିଲା। ଯେହେତୁ ଗୋଟେ କର୍ପୋରେଟର ଭାଲୁ କ'ଣ ସେ ମାନେ ଆମର କର୍ପୋରେଟର ଭାଲୁ ଅଛି ନା ନାହିଁ? ଯଦି କର୍ପୋରେଟର ସେଠି କିଛି ନ ଜାଣିବ, ସେଠି କାମ କେମିତି ହେବ? ମୁଁ ସେଥିପାଇଁ ରାଗିଗଲି। ରାଗି ଯାଇକି ମୁଁ ଆସିକି ମୋର ଅଭିଯୋଗ ଜଣେଇଲି। ଅଭିଯୋଗ ଜଣେଇବା ଦ୍ୱାରା ମୋ ଫାଇଲ୍କି ଅଟକେଇକି ରଖିଛନ୍ତି କିଏ? ସିଟି ଇଞ୍ଜିନିୟର ବାବୁ। ଯଦି
ମନମାନି କରୁଛନ୍ତି, ମନମାନି କରୁଛନ୍ତି।
ଆଜ୍ଞା, ମୋର ଅଟକେଇକି ରଖିଲେ ମୋ ଫାଇଲ୍, ମାନେ ତାଙ୍କ ଟୋଟାଲି ରିସିଭ୍ କରିବାକୁ ନାହିଁ କୁହନ୍ତୁ ତାଙ୍କ ଷ୍ଟେନୋକୁ।
ଆପଣ କହୁଛନ୍ତି ମେୟର କମିଶନରଙ୍କ ନିୟନ୍ତ୍ରଣରେ ଏମାନେ ନାହାନ୍ତି?
ନାଇଁ, ନାହାନ୍ତି ଟୋଟାଲି। ମେୟର ସାର୍ଙ୍କୁ ସିଏ ଖାତିରି କରୁନାହାନ୍ତି, କମିଶନ ସାର୍ଙ୍କୁ ଖାତିରି କରୁନାହାନ୍ତି। ମୁଁ ଯେତିକି ଷ୍ଟଡି କଲି, ଟୋଟାଲି ମେୟର କମିଶନ ସାର୍ଙ୍କୁ ସେ ଖାତିରି କରୁନାହାନ୍ତି। ଆମର ସିଟି ଇଞ୍ଜିନିୟର କାହାର? ସିଟି ଅତନୁ କୁମାର ସାମନ୍ତ। ସେ କାହାକୁ ମାନେ ଖାତିରି କରୁନାହାନ୍ତି। ସିଏ କହୁଛନ୍ତି ମୋର ରାଜ ଚାଲିଛି ଏଠି, ଆଉ କର୍ପୋରେଟର ଆମର ଏଠି ଚାଲିଥିଲା, ବିନା କର୍ପୋରେଟରରେ କେଉଁ କାମ ମାନେ କିଛି କାର୍ଯ୍ୟ ହେଇପାରିବ ନାହିଁ। କିନ୍ତୁ ସିଏ ନ ମାନିକି ସବୁ କାର୍ଯ୍ୟ କରିଚାଲିଛନ୍ତି। ମୁଁ ରହି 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 ତାଙ୍କୁ କହିଲି, ଏଥିରେ ମୋର କିଛି ଭୁଲ ନାହିଁ। ମୁଁ ତାଙ୍କୁ ରହି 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 ପଦେ କହିଲି, ଯେହେତୁ ମୁଁ ଗୋଟେ କାଉନସିଲର, ମୋ ୱାର୍ଡ଼ରେ ଭୁଲ ଭାଲ କାମ ଚାଲିଛି, ମୁଁ ସେଥିପାଇଁ ତାଙ୍କୁ କହିଲି।
ସବୁଠୁ ବଡ଼ କଥା ହେଉଛି ବଜେଟ୍ ବଡ଼ ପ୍ରୋଜେକ୍ଟ ନେଇଛି ଏଥିରେ ମହାନଗର ନିଗମ ଏବଂ ଆମେ 700 ପାଖାପାଖି ବଜେଟ୍ କରୁ, ଏଥର 1200 କୋଟି ଟଙ୍କା ପର୍ଯ୍ୟନ୍ତ ବଜେଟ୍ କରୁଛୁ ଏବଂ ଆମେ ଆଶା କରୁଛୁ ବହୁ ପ୍ରୋଜେକ୍ଟ ୱାର୍କ ଆମେ ସରକାରଙ୍କଠୁ ସହଯୋଗ ପାଇବୁ ଏବଂ ଏ ପ୍ରୋଜେକ୍ଟ ଗୁଡ଼ା କମ୍ପ୍ଲିଟ୍ ହେବ। ଏଥର ଗୋଟେ ବଡ଼ ପ୍ରୋଜେକ୍ଟ ନେଇକି ଆମେ ଯାଉଛୁ, ଯେଉଁଥିରେ ବଡ଼ କଥା ଅଛି କଟକର ଦୀର୍ଘ ଦିନର ସମସ୍ୟା ବକ୍ସ ଡ୍ରେନ୍, ଯେମିତି ଥାଉଜେଣ୍ଡ କ୍ରୋର୍ସ ରୁପିସ୍ ଖର୍ଚ୍ଚ ହେଲା, ଗୋଟେ ଇତିହାସ ରଚନା କଲୁ, ସେଇଭଳି ଭାବରେ ଆମେ ସରକାରଙ୍କୁ ସହଯୋଗ ମାଗିଛୁ। ପୂର୍ବତନ ସରକାର ସମୟରେ ଉପସ୍ଥାପନ କରିଥିଲୁ, ଏବେ ଅନୁମୋଦନ, ସେତେବେଳେ ବି ଅନୁମୋଦନ ହେଇଥିଲା, ତା DPR ready ହେଇକି ଅଛି। ଯଦି ଫାଇନାନ୍ସିଆଲ୍ ଆରେଞ୍ଜମେଣ୍ଟ ହେଇଗଲା ତାହେଲେ ସେଟା ବଡ଼ ପ୍ରୋଜେକ୍ଟ ଆସିବ 300 ପାଖାପାଖି 20ରୁ 22 କୋଟି ଟଙ୍କା ପର୍ଯ୍ୟନ୍ତ, ଯେଉଁ ପାଞ୍ଚଟା ଯାହା କୁହନ୍ତି MBS MSW drain, ଯେଉଁଟାକି ଆମେ ସେକେଣ୍ଡ କାଟେଗୋରୀ ଡ୍ରେନ୍ କହୁଛୁ, ଯେମିତି ତା ଉପରେ ମେନ୍ ରୋଡ଼ ହେବ, ଯେମିତି ବକ୍ସ ଡ୍ରେନ୍ ହେଇଛି ସେଇଭଳିଆ ଭାବରେ ପାଞ୍ଚଟା ଜାଗାରେ ହେବ। ଯେଉଁ ପାଞ୍ଚଟା ହେଲେ କଟକ ଗୋଟେ ମେଜର ଟାଉନ୍ କଭର ହେଇଯିବ ଏବଂ ଜଳ ନିଷ୍କାସ ପାଇଁ ଗୋଟେ ବଡ଼ ସହାୟତା ହେବ। ସେଇଭଳି ଭାବରେ ଆମେ ବଡ଼ ବଡ଼ ପ୍ରୋଜେକ୍ଟ ଯାହା ସବୁ ଅଛି, ବିଶେଷ କରି କଟକରେ ଗୋଟେ ଆମେ ସମାଧାନ କରିବା ପାଇଁ ବଡ଼ ଉଦ୍ୟମରେ ଅଛୁ। ବକ୍ସ ଡ୍ରେନ୍ ହେଲା ପରେ ପେଟାନାଳ କାମ ଆରମ୍ଭ ହେଲା ପରେ ତାର ପୁନର୍ ସେକେଣ୍ଡ ଫେଜ୍ ଏବେ ପେଟାନାଳ କାମ ଆରମ୍ଭ କରିବା ପାଇଁ ଆମେ ପ୍ରୋଜେକ୍ଟ ଦେଇଛୁ, ଗଭର୍ଣ୍ଣମେଣ୍ଟ ଅନୁମୋଦନ ଅପେକ୍ଷାରେ ଅଛି, ମନ୍ତ୍ରୀ ମହୋଦୟ ସେଦିନ ଘୋଷଣା କରିଛନ୍ତି। ସେଟା ହେଇଗଲେ ଆମେ ଗୋଟେ ବଡ଼ ମଶା ଦାଉରୁ ତ୍ରାହି ପାଇଥିଲୁ। ଯଦି 150 ପୋଖରୀ ଯଦି ରିନୋଭେସନ୍ ପାଇଁ ଆମେ ଟିକେ ଆର୍ଥିକ ସହାୟତା ମିଳିଯାଏ, ଆମେ ତାହେଲେ ମଶାର ଗୋଟେ ବଡ଼ ବିପଦରୁ ଆମେ ରକ୍ଷା ପାଇପାରିବୁ। ତାର ଗୋଟେ ପ୍ରକ୍ରିୟା ଅଛି ଏବଂ ଏଇ ନୂଆ ବଜେଟ୍ରେ ବି ସେ କଥା ରଖାଯାଇଛି।
ଏଇଟା କ'ଣ ଆନୁଆଲ ବଜେଟ୍ ହେଲା?
ଏଇଟା ଆନୁଆଲ ବଜେଟ୍।
ଗଡ଼ଖାଇ ବାରମ୍ବାର ସଫା।
ଗଡ଼ଖାଇ ସମ୍ପର୍କରେ ଏ ଆର୍କୋଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆର ପ୍ରପର୍ଟି, ସିଏ ଆମକୁ ଗୋଟିଏ ଖଣ୍ଡ ଦେଇଥିଲା ଦାୟିତ୍ୱ ଦଳ ସଫା କରିବା ପାଇଁ। ଆମର ପୁଣି ଦଳ ହେଲାଣି, ତାର ଟେନ୍ୟୁର ସରିଗଲା। ତେଣୁ ମହାନଗର ନିଗମ ତାର କେତେ ବ୍ୟୟ ବରାଦ କରିପାରିବ, ସେ ବି ଅନୁମତି ଦରକାର ହେଉଛି। ଆମକୁ ବର୍ତ୍ତମାନ ଦୁଇଟା ଅନୁମତି ଦେଇନାହାନ୍ତି। ଗଡ଼ଖାଇ ଭୁଷୁଡ଼ି ପଡ଼ିଛି ଯେଉଁ ପଟ୍ଟା, ବିଶେଷ କରି ଆପଣ ଶାରଳା ଭବନ ସାଇଡ଼୍ଟା, ଯେଉଁଟାକି ଆମେ କୋଟିଏ 20 ଲକ୍ଷ ଟଙ୍କାରେ ଟେଣ୍ଡର କରିକି କାମ ଆରମ୍ଭ କରିଥିଲୁ, ସେ ବନ୍ଦ କରିଦେଲେ ଏବେ।
କଲେ କରିପାରିବ ନାହିଁ। ଆମେ ପୁଣି ଗୋଟେ ଚିଠି ଏବେ ଲେଖିଦେଇଛୁ 2 ଦିନ ତଳେ। ଏବଂ ଦ୍ୱିତୀୟ କଥା ହେଉଛି, ସତ୍ୟବ୍ରତ ଷ୍ଟାଡ଼ିୟମ୍ କଟକର ଡେଲି 2000ରୁ 4000 ଲୋକ ସେଠି ପିଲା ଏବଂ ବୟସ୍କ ଲୋକ ଖେଳନ୍ତି ଏବଂ ମର୍ଣ୍ଣିଂ ୱାକ୍ କରନ୍ତି। ତାର ମଧ୍ୟ ରିନୋଭେସନ୍ ପାଇଁ ଥରେ ରିଜେକ୍ଟ କରିଥିଲେ। ହ୍ୟୁମାନ୍ ରାଇଟ୍ କମିଶନଙ୍କ ହେଲ୍ପ ନିଆଯାଇଥିଲା। ସେ ଗୋଟେ ଡାଇରେକ୍ସନ୍ ଦେଇଛନ୍ତି ସେଠି ବାଥରୁମ୍ ଅନ୍ୟାନ୍ୟ କରିବା ପାଇଁ, ଟ୍ରାକ୍ କରିବା ପାଇଁ DG ASI କି ଅନୁମତି ପାଇଁ ଆମେ ପୁଣି ନିବେଦନ କରିଛୁ, ଯଦି ସେ ଅନୁମତି ମିଳିଯାଏ।
ସୁଭାଷ ଭାଇ, ଆପଣ କାଓନୋମିକ୍ସ ଟେକ୍ନୋଲୋଜିରେ ଗୁଡ଼ାଏ କୋଟି କୋଟି ଟଙ୍କା ବ୍ୟୟବରାଦ କଲେ, ପାଣିକୁ ସ୍ୱଚ୍ଛ କରିବା ପାଇଁ ବ୍ୟବସ୍ଥା କଲେ, କିନ୍ତୁ ଯଥା ପୂର୍ବಂ ତଥା ପରମ ଅବସ୍ଥା।
ଶୁଣନ୍ତୁ, ଆମକୁ ଗୋଟିଏ ବର୍ଷ ଭିତରେ କ'ଣ ହେଇପାରିବ? ତ ଯଦି ତାଙ୍କୁ ଅନୁମତି ଆମକୁ ନ ଦିଆଯାଏ, ଆମେ ଗୋଟିଏ ପାର୍ଟ ପୁଣି ସେକେଣ୍ଡ ପାର୍ଟ ଦେଇନଥିଲେ, ତେଣୁ ଗୋଟିଏ ଗୋଟିଏ ପାର୍ଟରେ କେମିତି କରିବୁ? ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆରେ ମୁଁ ପାର୍ଲାମେଣ୍ଟରେ ଥିଲାବେଳେ 3 ଥର କଥା ଆଣିଥିଲି ଏବଂ କେନ୍ଦ୍ରମନ୍ତ୍ରୀ ମଧ୍ୟ ହସ୍ତକ୍ଷେପ କରିଥିଲେ। ଭେଙ୍କୟା ନାଇଡୁ ମହୋଦୟ ଯିଏ ମହାମହିମ ଥିଲେ ଚେୟାରମ୍ୟାନ୍ ରାଜ୍ୟସଭାର, ସିଏ ବି ଇଣ୍ଟରଭିନ୍ କରିଥିଲେ। କାରଣ ଗଡ଼ଖାଇ ଥିଲା ଓଡ଼ିଶାର ଗର୍ବ ଗୌରବ, ହଜାର ବର୍ଷର ଐତିହ୍ୟ, ପୁରୁଣା ରାଜଧାନୀ।
ଏଏସ୍ଆଇ କ'ଣ ଚିଠି କରାଯାଇଛି?
ASI ଚିଠି କରାହେଇଛି, ତୁମେ ଆମେ ଏଇ ଡେଭଲପମେଣ୍ଟ କାମ କରୁଛୁ, ତୁମକୁ ଆମ ଅନୁମତି ଦିଆଯାଉ। ହ୍ୟୁମାନ୍ ରାଇଟ୍ କମିଶନ ବି ଆମକୁ ଅନୁମତି ଦେଇଛି, ଆପଣ ତାକୁ ଅନୁମୋଦନ ଦେଲେ ଆମେ କାମ ଆରମ୍ଭ କରିବୁ।
ସୁଭାଷ ବାବୁ, ସହରବାସୀ ପଚାରୁଛନ୍ତି, ଜାଇକା ପ୍ରୋଜେକ୍ଟ କେବେ ସୁଦ୍ଧା ଅପରେସନାଲ ହେବ?
ଆଉ ଗୋଟେ ବଡ଼ କଥା।
ଜାଇକା ପ୍ରୋଜେକ୍ଟ ପ୍ରାୟତଃ କମ୍ପ୍ଲିସନ୍ ହେବାକୁ ଚାଲିଗଲାଣି, ପୁରା 95 ସରିଗଲାଣି।
କେବେ ସୁଦ୍ଧା ହେବ?
ସେ ପଳେଇ ଯାଇକ ଜଷ୍ଟ ସେଇ ମାସ ଭିତରେ ପଳେଇବ, ତା କାମ ସରିଲାଣି।
ବିଜେପି କର୍ପୋରେଟର ଆଜି ଧାରଣାରେ ବସିଲେ ସିଟି ଇଞ୍ଜିନିୟରଙ୍କ
56 ୱାର୍ଡରେ ଯୋଉ ବିହେଭ ଖରାପ କରୁଛନ୍ତି ବୋଲି କହୁଛନ୍ତି।
ଶୁଣନ୍ତୁ, ଏକରେ ଅନାନ୍ତୁ, ବିଭିନ୍ନ ୱାର୍ଡ଼ରେ ବିଭିନ୍ନ ସମସ୍ୟା ଅଛି। 56 ନମ୍ବର କର୍ପୋରେଟର ଭଉଣୀଙ୍କର କିଛି ସମସ୍ୟା ଥିଲା, ତାଙ୍କର କିଛି କାମ ହୋଇପାରୁନଥିଲା, ତାଙ୍କର ଫାଇଲ୍ କିଛି ପେଣ୍ଡିଂ ଥିଲା, ତାଙ୍କର ଅଭିଯୋଗ ଥିଲା ଯେ ଅଫିସର ନିର୍ଦ୍ଦିଷ୍ଟ ଅଭିଯୋଗ ଭିତରେ ସେଇଥିରେ କମିଶନକୁ ଦାୟିତ୍ୱ ଦେଇଥିଲୁ ଆମେ।
ଅଫିସରଙ୍କ ମନମାନି ଅଭିଯୋଗ ଆସିଛି।
ମୋତେ ବି ସେ ଆଗରୁ ଦେଖା କରିଥିଲେ, କମିଶନ ସିଟି ଇଞ୍ଜିନିୟର ସହିତ ଆଲୋଚନା କରିଛନ୍ତି, ତାଙ୍କ ସମସ୍ୟା ଆଲୋଚନା ମଧ୍ୟ ସମାଧାନ।
ସାର୍, ଆପଣ ଅଞ୍ଚଳରେ ସର୍କିଟ ଅଫିସର କାନ୍ଦିବା ଦୃଶ୍ୟ କଣ ଦେଖିବା ପାଇଁ ମିଳିଲା? ସେ
ଏକରେ ଆମେ ବି ସହନଶୀଳତା ସହିତ ଏଇ କଥାକୁ ମୁକାବିଲା କରିବା। ବ୍ୟବହାର ଟିକେ ଭଦ୍ରତାର ସହିତ ହେବା ଦରକାର। ଯେଉଁମାନେ ଅଫିସର ବି ଅଛନ୍ତି, ସେମାନେ ଯେଉଁ ଆପଣମାନଙ୍କ ପ୍ରେଜେଣ୍ଟରେ ସବୁ କଥା ଦେଖୁଛନ୍ତି, ଆମେ ସବୁବେଳେ କଥା କହିଲା ବେଳେ ମୁଁ ମେୟର ହେଇପାରେ, ମୁଁ ବି କେମିତି କେମିତି ଡିଲ୍ କରୁଛି ତାକୁ ଦେଖିବାର ଅଛି।
କିଏ ବ୍ୟବହାର?
ସିଟି ଇଞ୍ଜିନିୟର ଦୁର୍ବ୍ୟବହାର କରିଥିଲେ କି ତାଙ୍କ ୱାର୍ଡରେ?
ଶୁଣନ୍ତୁ, ଏକରେ ସିଏ ତ ଯେଭଳି ଭାବରେ ବକ୍ତବ୍ୟ ଦେଉଛନ୍ତି, ସିଏ ବି ଗୋଟେ ରିଆକ୍ସନ୍ ପର୍ସନ୍ ଅଛନ୍ତି, ମହିଳା ଜଣେ କର୍ପୋରେଟର ମମତା ଭଉଣୀ ଆମର। ତେଣୁ ସିଟି ଇଞ୍ଜିନିୟର ବି ଆଙ୍କର କଥାବାର୍ତ୍ତା ଯେଉଁଭଳି ଭାବରେ ହେଉଛି, ସିଟି ଇଞ୍ଜିନିୟର ବି ବହୁତ ମନ ଦୁଃଖ କରିକି ଇଏ କଥା କରୁଛନ୍ତି। ତେଣୁ ଆର ଗୋଟେ ଆପୋଷ ସମାଧାନ ପାଇଁ କମିଶନକୁ ଦାୟିତ୍ୱ ଦିଆହେଇଛି ଏବଂ ତାଙ୍କ କାମ ମାମ କିଛି ଅସୁବିଧା ହେବନି।
କମିଶନର
ସାର୍, କେହି କାହା କଥା ଶୁଣୁନାହାନ୍ତି, ସେଇଥିପାଇଁ ଲୋକମାନେ।
ହଁ, ସେଇଟା ଆମେ ତାକୁ ତାର ସମାଧାନ। ଶୁଣନ୍ତୁ, ଗୋଟେ ଜାଗାରେ ସିଏ କରିଥିଲେ ନିର୍ଦ୍ଦିଷ୍ଟ ଅଭିଯୋଗ କଲେ ମୋତେ ନ ପଚାରି କାହିଁ ଟେଣ୍ଡର ହେଲା।
ନିର୍ଦ୍ଦିଷ୍ଟ ଅଭିଯୋଗ ସେ କର୍ପୋରେଟରଙ୍କର କ'ଣ ଥିଲା ଯୋଉଥିପାଇଁ ଗୋଟେ ହାଇ ଡ୍ରାମା ଦେଖିବାକୁ ମିଳିଲା?
ସେଠି ମାନ୍ୟବର ବିଧାୟକ ଅନୁରୋଧ କରିଥିଲେ, ସେଠିକା ଲୋକ ଅନୁରୋଧ କରିଥିଲେ, ଆମେ ଟେଣ୍ଡର କରାହେଇଥିଲା, ତା ସତ୍ତ୍ୱେ ବି ଗୋଟିଏ ରାସ୍ତା କାମ ଯେଉଁଥିପାଇଁ କି ଟେଣ୍ଡରକୁ କ୍ୟାନସଲ୍ କରିଦେଇଥିଲୁ, କାହିଁକିନା କର୍ପୋରେଟର କହିଲେ ମୋ ପରାମର୍ଶ ନିଆଯାଇନି।
କୋଉ କାମ?
ସୁଭାଷ ବାବୁ, ଜଳଛତ୍ର ଷ୍ଟାଟସ୍ କ'ଣ ଏବେ କଟକରେ?
କଟକର ଜଳଛତ୍ର ଷ୍ଟାଟସ୍ ଅଲରେଡ଼ି 2 ଥର ଆମେ ରିଭ୍ୟୁ କଲୁଣି, ଖୁବ୍ ଶୀଘ୍ର ଅଫିସିଆଲ ରିଭ୍ୟୁ ହେଉଛି ଆମର। ଆମେ ଲାଷ୍ଟ ଟାଇମ୍ 10ଟି ଜଳଛତ୍ର ଆମେ କରିଥିଲୁ ଏବଂ ବିଭିନ୍ନ ଅନୁଷ୍ଠାନ ମିଶାଇ 100 କେତୋଟି ଜଳଛତ୍ର ହେଇଥିଲା। ଏଥର ମଧ୍ୟ ପୁରା ପ୍ରସ୍ତୁତିରେ ଇମର୍ଜେନ୍ସି ମିଟିଂ ବର୍ତ୍ତମାନ ଷ୍ଟେଟ୍ ଲେଭେଲରେ ବର୍ତ୍ତମାନ ଚାଲିଛି ଏବଂ ଏବେ ଜଷ୍ଟ ଆରମ୍ଭ ହେବ ଆମର।
ନାଇଁ, ଏବେ କେତେଟା ହେଲାଣି?
ଇ ଟଏଲେଟ୍ ଯୋଉ ତିଆରି କରାଯାଇଛି, 7 ମାସ ହେଲା ପଡ଼ିଛି ବାୟୋ ଟଏଲେଟ୍ ଯୋଉଟା କୁହାଯାଉଛି,
ଆମ ତିନି ବାଇ ଟଏଲେଟ୍ ଆମେ ଯେଉଁ 5ଟା ଜାଗାରେ କମ୍ପ୍ଲିଟ୍ କରିଛୁ, ଗୋଟେ ଜାଗାରେ ତ ଅପରେସନ୍ ହେଇଯାଇଛି, ବିକାଶ ଭବନ ଚାଲିଯାଇଛି ଏବଂ ଦୁଇଟାଙ୍କ କମ୍ପ୍ଲିସନ୍ ହେଉଛି, ଯେଉଁଟାକି ବାରବାଟୀ ଷ୍ଟାଡ଼ିୟମରେ ଗୋଟେ ଅଛି ବା ବିଜୁ ପଟ୍ଟନାୟକ ପାର୍କ ପାଖରେ ଗୋଟେ ଅଛି, ଆଉ ଯେଉଁ 4-5ଟି ଜାଗାରେ ଅଛି, ଜଗତପୁରରେ ଗୋଟେ କମ୍ପ୍ଲିଟ୍ ହେଇକି ଅଛି, ଆଉ 5ଟା ଜାଗାରେ ଖୁବ୍ ଶୀଘ୍ର ତା'ର ଆରେଞ୍ଜମେଣ୍ଟ ହେଉଛି, ଲୋକ ରକ୍ଷଣାବେକ୍ଷଣ କରି।
ତଥାପି 7 ମାସ ହେଇଗଲା।
ଆମେ ତାକୁ କମ୍ପ୍ଲିସନ୍ ହେଇନଥିଲା, ପାଣି କେଉଁଠି କନେକ୍ସନ୍ ହେଇନଥିଲା, ଇଏ
ରିଙ୍ଗ ରୋଡରେ ଯୋଉ ସବୁ ବାୟୋ ଟଏଲେଟ୍
ଅଲରେଡ଼ି ଖୋଲା ହେଇକି ସେ ତ ଲୋକ ଆଲର୍ଟ, ମ୍ୟାନ୍ ପାୱାର ଆଲର୍ଟମେଣ୍ଟ ସେ କାମ ମାନେ ଆପଣଙ୍କର
ମୁକୁଳା ମୁକୁଳା।
ଆଉ ଗୋଟେ ବଡ଼ ଜିନିଷ ହଉଛି ସ୍କ୍ରାପ ମେଟାଲ ଯୋଉ ବିକ୍ରି, ଶାଗ ମାଛ ଦରରେ ବିକ୍ରି ହେଇଛି, ଅଭିଯୋଗ।
ନା, ଏଟା ଶୁଣନ୍ତୁ, 2 ବର୍ଷ ଧରି ବାହାରେ ଅଳିଆ ଗଦା ହେଇ କାଣ୍ଡି ହେଇ ପଡ଼ିଥିଲା, ସେଟା ସଫା ନହେଲେ ଶହୀଦ ଭବନ ଖୋଲି ପାରୁନି, ସେଟା ଖୋଲିବା ପାଇଁ ନିଷ୍ପତ୍ତି ହେଇଥିଲା।
ଓପନ୍ ଜିମ୍ ଇକ୍ୱିପମେଣ୍ଟରେ ବି ଦୁର୍ନୀତି ହେଇଛି ବୋଲି ଅଭିଯୋଗ ହେଲା।
ନା ଶୁଣନ୍ତୁ, ଏକରେ ଷ୍ଟେଟ୍ ସପ୍ଲାଏ କରୁଛି, ଆମେ କିଛି କିଣୁନୁ, କିଛି କିଣାକିଣି ମହାନଗର ନିଗମ ଦାୟିତ୍ୱ ନାହିଁ। କହିବାକୁ ହେଲେ ସମସ୍ତେ ବହୁତ କଥା କହନ୍ତି, ସେଟା ରାଜ୍ୟ ସରକାର ତାର ଟେଣ୍ଡର କରି କରୁଛି, ଆମେ ଖାଲି ଲଗେଇବୁ। ସେଥିରେ ବି ଆମର କାମ ହେଉଛି ଲଗେଇବା। ଆମର ଏଠି କୌଣସି ଜିନିଷ କିଣାକିଣିରେ 3 ବର୍ଷ ଆମେ କରିନାହୁଁ, କିଏ କରିବାର ସୁଯୋଗ ନାହିଁ।